ବିବାହ ଉତ୍ସବରେ ଶୋଭାଯାତ୍ରାକୁ ଅନୁମତି, ସର୍ତ୍ତ ଲାଗୁ। ତିନି ନୂତନ କୃଷି ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା କୋଭିସିଲ୍ଡ ସମେତ ନ୍ୟୁଜ୍ ଷ୍ଟପେଜରେ ଆଜି ରହିଛି ଅନ୍ୟାନ୍ୟ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାରଣ ଆଜି ଏଥିରେ ରହିଛି ଅନ୍ୟ କେତେକ ରୋଚକ ଖବର। ବିସ୍ତୃତ ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଶୀଘ୍ର ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ ଏବଂ ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଏଣିକି ବିବାହ ଉତ୍ସବରେ ପ୍ରସେସନକୁ ମିଳିଛି ଅନୁମତି, ତେବେ ସର୍ତ୍ତ ଲାଗୁ ହୋଇଛି। ନୂତନ ସର୍ତ୍ତ ଅନୁସାରେ ବର ଯିବାବେଳେ ବାଜା, ବାଣ, ରୋଷଣୀ କରି ବରଯାତ୍ରୀମାନେ ଯାଇପାରିବେ। ତେବେ ଏହି ଲୋକଙ୍କ ସଂଖ୍ୟା ସର୍ବାଧିକ 200 ହେବ ଏବଂ ସମସ୍ତ ପ୍ରକାରର କୋଭିଡ ନିୟମାବଳୀ ମାନିବାକୁ ପଡ଼ିବ। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଆଜି ଏନେଇ ସମସ୍ତ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନର ଓ ପୁଲିସ କମିଶନରଙ୍କୁ ଚିଠି ଲେଖି ବିବାହ ଓ ଅନ୍ତ୍ୟେଷ୍ଟିକ୍ରିୟା ଶୋଭାଯାତ୍ରା ପାଇଁ ସାନି ଗାଇଡଲାଇନ୍ ଜାରି କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 2020 ଜୁଲାଇ 6 ତାରିଖରେ ବିବାହ ଶୋଭାଯାତ୍ରା ଉପରେ କଟକଣା ଜାରି କରିଥିଲେ। ସେହିପରି ଅନ୍ତ୍ୟେଷ୍ଟିକ୍ରିୟା ବା ଅନ୍ତିମ ସଂସ୍କାର ସମୟରେ ସର୍ବାଧିକ 100 ଜଣଙ୍କୁ ସାମିଲ ହେବା ପାଇଁ ଅନୁମତି ମିଳିଛି। ମାସ୍କ, ସାମାଜିକ ଦୂରତା, ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡ ୱାଶ୍ କରିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହିବ। କୌଣସି ବନ୍ଦ କୋଠରୀରେ କ୍ଷମତାର ସର୍ବାଧିକ 50% ଏବଂ ଖୋଲା ସ୍ଥାନରେ ପଡ଼ିଆର ଆକାର ହିସାବରେ ଲୋକକୁ ସାମାଜିକ ଦୂରତାରେ ରଖିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ତିନି ନୂତନ କୃଷି ଆଇନ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଅଦାଲତ ମଙ୍ଗଳବାର ଏହି ନିଷ୍ପତ୍ତି ଶୁଣାଇ ମାମଲାର ସମାଧାନ ପାଇଁ ଏକ ଚାରିଜଣିଆ କମିଟି ଗଠନ କରିଛନ୍ତି। ଏହି କମିଟି ମାମଲାରେ ମଧ୍ୟସ୍ଥତା କରିବେ ନାହିଁ, ବରଂ ସମାଧାନର ରାସ୍ତା ବାହାର କରିବେ। ଏହି କମିଟି କୃଷକଙ୍କ ସମସ୍ୟା ଶୁଣିବା ସହିତ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ମଧ୍ୟ ତର୍ଜମା କରିବେ। ଏହି କମିଟିରେ ଭାରତୀୟ କିଷାନ ୟୁନିୟନର ଭୂପିନ୍ଦର ସିଂ ମାନ, ଶେତକାରୀ ସଂଗଠନର ଅନିଲ ଧନବଟ, କୃଷି ଅର୍ଥନୀତିଜ୍ଞ ଅଶୋକ ଗୁଲାଟି ଏବଂ ଅନ୍ତରାଷ୍ଟ୍ରୀୟ ଖାଦ୍ୟନୀତି ଅନୁସନ୍ଧାନ ସଂସ୍ଥାର ପ୍ରମୋଦ କେ ଯୋଶୀ ସାମିଲ ଅଛନ୍ତି। ଏହି କମିଟି ନିଜ ରିପୋର୍ଟ ସିଧାସଳଖ ସୁପ୍ରିମକୋର୍ଟକୁ ପ୍ରଦାନ କରିବେ। ଯେ ପର୍ଯ୍ୟନ୍ତ କମିଟି ରିପୋର୍ଟ ଉପସ୍ଥାପନ କରିନାହାନ୍ତି, ସେ ପର୍ଯ୍ୟନ୍ତ ନୂତନ କୃଷି ଆଇନ ଉପରେ ରହିତାଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କରୋନା କାଳରେ ଆସିଲା ସବୁଠାରୁ ବଡ଼ ଖୁସି ଖବର। ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନରେ ପହଞ୍ଚି ସାରିଛି କରୋନା ଟିକା କୋଭିସିଲ୍ଡ। ସୁରକ୍ଷା ବ୍ୟବସ୍ଥା ଭିତରେ ଟିକାଗୁଡ଼ିକୁ ଏୟାରପୋର୍ଟରୁ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରକୁ ନିଆଯାଇଛି। ଆସନ୍ତା 16 ତାରିଖରୁ ଟିକାକରଣ ଆରମ୍ଭ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ମାତ୍ର 40,800 ଭାଇଲ୍ ପଠାଯାଇଛି। ଏଥିରେ 1,91,000 ଲୋକଙ୍କୁ ଟିକା ଦିଆଯାଇପାରିବ। ପ୍ରଥମେ ବୟସ୍କ, ହାଇରିସ୍କ ଜୋନ୍ରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ମାଟ୍ରିକ ପରୀକ୍ଷା ଫି ଛାଡ଼ କଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ବର୍ଷ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ପିଲାଙ୍କ ପରୀକ୍ଷା ଫି ଛାଡ଼ କରିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା ଫି ଛାଡ଼ ଦ୍ୱାରା ଉପକୃତ ହେବେ 6 ଲକ୍ଷ ଛାତ୍ରଛାତ୍ରୀ। ସୂଚନା ଥାଉ କି ମାଟ୍ରିକ ପରୀକ୍ଷା ପାଇଁ ପ୍ରତି ପିଲାଙ୍କୁ ଦେବାକୁ ପଡ଼ିଥାଏ 420 ଟଙ୍କା। ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରାରେ ପୁଣି ପଡ଼ିବ ବଳି। ଏନେଇ ସୂଚନା ଦେଇଛନ୍ତି ମିଳିତ ସୁଲିଆ ଯାତ୍ରା କମିଟିର ସଭାପତି ମୟ ପ୍ରଧାନୀ। ଆସନ୍ତା 19 ତାରିଖରେ ପାଳନ ହେବାକୁ ଥିବା ସୁଲିଆ ଯାତ୍ରା ସମ୍ପୂର୍ଣ୍ଣ ଆଦିବାସୀ ରୀତିନୀତିରେ ପାଳନ ହେବ। ଏଥିଲାଗି ମଙ୍ଗଳବାର ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସୁଲିଆ ପୀଠ ଖଇରଗୁଡ଼ାଠାରେ ଯାତ୍ରା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ପୀଠରେ ବଳି ପଡ଼ିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ତେବେ କରୋନା ଲାଗି ଦୋକାନ ବଜାର ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଛି। କୃଷକ ଆନ୍ଦୋଳନର ପ୍ରଭାବ ଏବେ ହରିୟାଣା ବିଜେପି ଜେଜେପି ମେଣ୍ଟ ସରକାର ଉପରେ ପଡ଼ିଛି। ଆଇନ ପ୍ରତ୍ୟାହାର ନେଇ ହରିୟାଣା ସରକାର ଉପରେ ଚାପ ପଡ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଓ ଉପମୁଖ୍ୟମନ୍ତ୍ରୀ ଦୁଷ୍ମନ୍ତ ଚୌଟାଲା। ନୂଆବର୍ଷରୁ ଯାତ୍ରୀଙ୍କ ଲାଗି ଏକ କଠୋର ନିୟମ ଲାଗୁ କରିଛି ଭାରତୀୟ ରେଳବାଇ। ଯଦି ଚଳିତ ବର୍ଷଠାରୁ କୌଣସି ବ୍ୟକ୍ତିବିଶେଷ କିମ୍ବା ଲୋକ ଯଦି ବିପଜ୍ଜନକ ଭାବେ ରେଳ ଧାରଣା କିମ୍ବା ଲେବୁଲ କ୍ରସିଂ ପାର ଅତିକ୍ରମ କରିବା ପାଇଁ ସମୟରେ ଧରାପଡ଼ନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ରେଳବାଇ। ଏହି ନିୟମକୁ ଉଲ୍ଲଂଘନ କଲେ ଏବେ 6 ମାସ ଜେଲ୍ କିମ୍ବା 1000 ଟଙ୍କା ଜରିମାନା ଦେବାକୁ ହେବ। ଏବେ ନ୍ୟୁଜ୍ ଟପିକ୍ ରହିଛି ସଂକ୍ଷିପ୍ତ ସମାଚାର। ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ। 12:30ରେ 73 ଯାତ୍ରୀଙ୍କୁ ନେଇ ମୁମ୍ବାଇରୁ ଆସି ଝାରସୁଗୁଡ଼ାରେ ପହଞ୍ଚିଲା ସ୍ପାଇସ୍ ଜେଟ୍। ସେଠାରୁ 162 ଯାତ୍ରୀଙ୍କୁ ନେଇ ବାଙ୍ଗାଲୋର ଅଭିମୁଖେ ଉଡ଼ାଣ ଭରିଥିଲା ବିମାନ। ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଭୁବନେଶ୍ୱରରୁ ପୁଣେ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଏୟାର ଏସିଆର ସ୍ୱତନ୍ତ୍ର ବିମାନ ଚଳାଚଳ କରିବ। ରାଜ୍ୟ ସରକାର ଯୋଗାଇଦେବେ ଆର୍ଥିକ ସହାୟତା। କଟକ ପରେ ଭୁବନେଶ୍ୱରରୁ ନକଲି ଘିଅ କାରଖାନା ଠାବ। ସୁନ୍ଦରପଡ଼ା କୈବଲ୍ୟ ନଗର ଅଞ୍ଚଳରୁ ବିପୁଳ ପରିମାଣରେ ନକଲି ଘିଅ ସାମଗ୍ରୀ ଜବତ।
ମକର ସଂକ୍ରାନ୍ତି ନିମନ୍ତେ ଶ୍ରୀ ଧବଳେଶ୍ୱର ଓ ମଞ୍ଚେଶ୍ୱରଙ୍କ ପୀଠରେ 144 ଧାରା ଜାରି। ଆସନ୍ତା 14 ତାରିଖ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି 144 ଧାରା। ଉକ୍ତ ସମୟ ମଧ୍ୟରେ ମନ୍ଦିର ମଧ୍ୟକୁ କେବଳ ପୂଜକ, ସେବକ, ସୁରକ୍ଷାକର୍ମୀ ଓ ପ୍ରଶାସନିକ ଅଧିକାରୀଙ୍କୁ ମିଳିବ ପ୍ରବେଶ ଅନୁମତି। ଋଷିକୁଲ୍ୟା ମୁହାଣରେ ବିରଳ ପ୍ରଜାତିର ଅଲିଭ୍ ରିଡଲେଙ୍କ ଟ୍ୟାଗ୍ ପ୍ରକ୍ରିୟା ଆରମ୍ଭ। 25 ବର୍ଷ ପରେ ହେଲା ଟ୍ୟାଗିଂ। ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ମିଳିତ ଆନୁକୂଲ୍ୟରେ କଇଁଛଙ୍କ ଗତିବିଧି ଉପରେ ନଜର ରଖିବାକୁ ହୋଇଛି ଟ୍ୟାଗିଂ ବ୍ୟବସ୍ଥା। ପ୍ରଥମ ଦିନରେ 6ଟି ଅଲିଭ୍ ରିଡଲେଙ୍କ ଟ୍ୟାଗ୍ କରାଯାଇଥିବା ସୂଚନା। ଟିଟିଲାଗଡ଼ ଡାକ୍ତରଖାନାରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁର ମୃତ୍ୟୁ ଅଭିଯୋଗ। ମୃତ ଶିଶୁକୁ ହୋଇଥିଲା ବର୍ଷେ। ଡାକ୍ତରଖାନା ସମ୍ମୁଖ ଜାତୀୟ ରାଜପଥରେ ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ଧାରଣା। ମୃତ ଶିଶୁ ହେଲେ ମୁରିବାହାଲ ବ୍ଲକ ଲେବଡ଼ା ଗାଁର ରୋହିତ ବାରିକଙ୍କ ବର୍ଷକର ଝିଅ। ହାଇକୋର୍ଟରେ ନୟାଗଡ଼ ପରୀ ହତ୍ୟା ମାମଲା ଅଧିକ ତଦନ୍ତ ପାଇଁ ଏସ୍ଆଇଟିକୁ 2 ମାସ ସମୟ ଦେଲେ କୋର୍ଟ। ମାର୍ଚ୍ଚ 25ରେ ମାମଲାର ପରବର୍ତ୍ତୀ ଶୁଣାଣି। ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ସାଇବର ଠକେଇ। ବୁଲେଟ୍ କିଣିବା ପାଇଁ ଅନଲାଇନରେ 1,04,000 ହରାଇଲେ ଯୁବକ। ଫେସବୁକରେ ବିଜ୍ଞାପନ ଦେଖି ଅନଲାଇନରେ ଟଙ୍କା ଦେଇ ଫସିଲେ। ସାଇବର ହେଲ୍ପ ଡେସ୍କରେ ଅଭିଯୋଗ ସହ ଥାନାରେ ଦେଲେ ଏତଲା। ଉମରକୋଟ ତାଲାପଦରରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ଘଟଣାସ୍ଥଳ ପରିଦର୍ଶନ କଲେ ତଦନ୍ତ ଅଧିକାରୀ ଇଆଇସି ସୁରେଶ ମିଶ୍ର ଏବଂ ମୁଖ୍ୟଯନ୍ତ୍ରୀ ଅକ୍ଷୟ ପ୍ରଧାନ। ଦୁର୍ବଳ ସେଣ୍ଟ୍ରିଂ ପାଇଁ ଅଘଟଣ ଘଟିଛି ବୋଲି କହିଲେ ତଦନ୍ତକାରୀ ଅଧିକାରୀ। ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ ଅନୁଷ୍ଠିତ ଏୟାର ରାଇଫଲ ଓପନ୍ ସାଇଟ୍ ସୁଟିଂରେ ଗୋଲ୍ଡ ମେଡାଲ ପାଇଲେ ବଲାଙ୍ଗୀର ଝିଅ ବୀଣା ଥାପ୍ପା। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ଆପଣ ଆମର ଏହି ଖବରକୁ ୟୁଟ୍ୟୁବରେ ଦେଖୁଛନ୍ତି ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ ଏବଂ ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ।